ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଜାଣିବା ପିଏମ୍ କିଷାନ ଯୋଜନା ବିଷୟରେ। ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ତୁରନ୍ତ ଏହାକୁ ସମ୍ପନ୍ନ କରନ୍ତୁ। ଏପ୍ରିଲ ମାସ ଶେଷରେ ସରକାର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିପାରିବେ। ଆପଣ କିପରି ରେଜିଷ୍ଟ୍ରେସନ କରିପାରିବେ, ତାହା ଆପଣଙ୍କୁ ଜଣାଇବା। ଏକାଦଶ କିସ୍ତି ଟଙ୍କା କେବେ ଆସିବ, ଆସିବ କି ନାହିଁ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହିବୁ ଯେ ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରଥମ କିସ୍ତି ଟଙ୍କା କୃଷକଙ୍କ ମାନଙ୍କୁ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଦିଆଯାଏ। ଏହା ସହିତ ଦ୍ୱିତୀୟ କିସ୍ତିର ଟଙ୍କା ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ସ୍ଥାନାନ୍ତରିତ ହୁଏ। ଏହା ବ୍ୟତୀତ ତୃତୀୟ କିସ୍ତିର ଟଙ୍କା ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ସ୍ଥାନାନ୍ତରିତ ହୁଏ। ସେହି ଅନୁଯାୟୀ ଏପ୍ରିଲ ଆରମ୍ଭରେ 11ଟି କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତରିତ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ଜାନୁଆରୀ 1, 2022ରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା। 2000 କୋଟିର ଏହି କିସ୍ତି ଏକ କିସ୍ତି ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା। ପିଏମ୍ କିଷାନ ଯୋଜନା କ'ଣ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ କୃଷକ ପରିବାରକୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହି ରାଶି ପ୍ରତ୍ୟେକଙ୍କୁ 2000 ଟଙ୍କାର ତିନୋଟି ସମାନ କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି କିସ୍ତିଗୁଡ଼ିକ ପ୍ରତି 4 ମାସରେ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ